ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଆସିଆନ ଦେଶ ପାଇଁ ଓଡ଼ିଶା ବ୍ୟବସାୟିକ ଗେଟୱେ। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଆସିଆନ ଦେଶ ମଧ୍ୟରେ ସାଂସ୍କୃତିକ ଏବଂ ବାଣିଜ୍ୟ ସମ୍ପର୍କ ସୁଦୃଢ଼ ହେବ। ଆସିଆନ ଦେଶ ପାଇଁ ଓଡ଼ିଶା ବ୍ୟବସାୟିକ ଗେଟୱେ ରହୁଛି। ତେଣୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ଆସିଆନ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାକୃତିକ ସମ୍ପଦ ଏବଂ ଭୌଗୋଳିକ ଅବସ୍ଥିତି ପାଇଁ ଓଡ଼ିଶା ପୁଞ୍ଜିନିବେଶ ପାଇଁ ପ୍ରମୁଖ ଆକର୍ଷଣ ପାଲଟି ଯାଇଛି। ଆଧୁନିକତା ସହିତ ତାଳ ଦେଇ ଓଡ଼ିଶାରେ ମଧ୍ୟ ବୈଷୟିକ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିଛି। ଏହି ଦୃଷ୍ଟିରୁ ଓଡ଼ିଶା ଏବଂ ଆସିଆନ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟ ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇପାରିବ। ଟ୍ରାଭେଲ ବଜାରରେ ଚତୁର୍ଥ ସଂସ୍କରଣର ଉଦ୍ଘାଟନ। ବିଶ୍ୱ ଦେଖିବ ଓଡ଼ିଶାର ପର୍ଯ୍ୟଟନ। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଜଣେ ପର୍ଯ୍ୟଟକ ଓଡ଼ିଶାର ଭଲ ପର୍ଯ୍ୟଟନ ଅଭିଜ୍ଞତା ନେଇ ଫେରିପାଇବ, ଏଥିପାଇଁ 17ଟି ସ୍ଥାନ ଚିହ୍ନଟ ହୋଇ ବିକଶିତ କରାଯାଉଛି ବୋଲି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ ଉଦ୍ଘାଟନ କରିବା ଅବସରରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା କାମ ଜାରି ରହିଛି। ଭୁବନେଶ୍ୱର ଏବେ ଭାରତର କ୍ରୀଡ଼ା କ୍ୟାପିଟାଲ ପାଲଟି ଯାଇଛି ବୋଲି ସେ ମଧ୍ୟ କହିଛନ୍ତି। ନ୍ୟୁଜିଲାଣ୍ଡକୁ 4 ଏବଂ 3ରେ ହରାଇଲା ଇଣ୍ଡିଆ। ଏଫଆଇଏଚ୍ ପ୍ରୋ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3ରେ ହରାଇଛି ଭାରତ। 3 କ୍ୱାର୍ଟର ଶେଷ ସୁଦ୍ଧା ଭାରତ 3-2 ଗୋଲରେ ପଛୁଆ ଥିବା ନେଇ ଭାରତ ଶେଷ କ୍ୱାର୍ଟରରେ ଦୁଇଟି ଗୋଲ କରି ମ୍ୟାଚ୍କୁ ନିଜ ସପକ୍ଷରେ ନେଇଯାଇଥିଲା। ଏହି ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏଫଆଇଏଚ୍ର ପ୍ରୋ ଲିଗ୍ ମ୍ୟାଚ୍। ଆଜି ଥିଲା ପ୍ରଥମ ମ୍ୟାଚ୍। ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ କରିବ ଏଲ୍ ଏବଂ ଟି, ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବ ବହୁରାଷ୍ଟ୍ରୀୟ କମ୍ପାନୀ ଅଲ୍ ଇଣ୍ଡିଆ ଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପରିଚାଳନା ନିର୍ଦ୍ଦେଶକ ଏସ୍ ଏନ୍ ସୁବ୍ରମଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟର ଶିଳ୍ପର ଅଗ୍ରଗତି ନେଇ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଅଲ୍ ଇନ୍ ଟିକୁ କେତେକ ପ୍ରସ୍ତାବ ଦେଇଛନ୍ତି। ପାରାଦୀପ, ଗୋପାଳପୁର, ଧାମରା ଭଳି ଶିଳ୍ପାଞ୍ଚଳରେ ଜଳ ବିଶୋଧନ ସହିତ ପ୍ରକଳ୍ପ ସାଙ୍ଗକୁ ଏରୋସ୍ପେସ୍ ଏବଂ ସାମରିକ କାରଖାନା ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଏବଂ ପ୍ରଯୁକ୍ତି କ୍ଷେତ୍ର ମାଇଲ୍ଟି ପକ୍ଷରୁ ରାଜ୍ୟର ଗ୍ଲୋବାଲ ଲର୍ଣ୍ଣିଂ ଏବଂ ସଫ୍ଟୱେୟାର ଡେଲିଭରି ପଏଣ୍ଟ ମଧ୍ୟ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଆଦିମ ଜନଜାତିଙ୍କ ଉନ୍ନତି କ୍ଷେତ୍ରରେ ରୋଲ ମଡେଲ ଓଡ଼ିଶା। ଆଦିମ ଜନଜାତିଙ୍କ ଉନ୍ନତି କ୍ଷେତ୍ରରେ ରୋଲ ମଡେଲ ପାଲଟିଛି ଓଡ଼ିଶା। ଆଦିମ ଜନଜାତିଙ୍କ ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଫଳରେ 13ଟି ଆଦିମ ଜନଜାତିଙ୍କ ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଓଡ଼ିଶାର ବିଶେଷଜ୍ଞ ରାଜ୍ୟ ସରକାରଙ୍କ ମଡେଲ ଉପସ୍ଥାପନ କରିଛନ୍ତି। ଓଡ଼ିଶା ମଡେଲ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ କରାଗଲେ ସେସବୁ ରାଜ୍ୟର ଆଦିମ ଜନଜାତିଙ୍କ ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିବ। ନୀତି ଆୟୋଗ ବୈଠକରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଧଉଳି ଶାନ୍ତି ସ୍ତୂପ ବୁଲି ଦେଖିଲେ, ବୌଦ୍ଧ ଭିକ୍ଷୁଙ୍କୁ ଭେଟିଲେ। ଧଉଳି ଶାନ୍ତି ସ୍ତୂପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଉଳିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳର ଐତିହ୍ୟ ଓ ଅସ୍ଥିରତାର ନିଦର୍ଶନ ଶାନ୍ତିସ୍ତୂପ ଧଉଳି ରହିଛି, ଯେଉଁଠି ବିନା ରାଜାରେ ମଧ୍ୟ ଜୟଲାଭ କରିଥିଲା କଳିଙ୍ଗ, ଯେଉଁଠି ମଗଧର ରାଜା ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ କରିଥିଲେ। କାରଣ ଶାନ୍ତିର ନାହିଁ କୌଣସି ବିକଳ୍ପ, ପ୍ରତ୍ୟେକ ସ୍ତରରେ ଏହା ସ୍ୱତନ୍ତ୍ର ମୂଲ୍ୟ ରହୁଛି। ଆସନ୍ତୁ ଏକାଠି ହୋଇ ମିଳିତ ଭାବେ ଆଗାମୀ ପିଢ଼ି ଲାଗି ଏକ ସୁରକ୍ଷିତ ବିଶ୍ୱ ଗଠନ କରିବା। ଧଉଳି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କର ଭାଷଣ। ନଭେମ୍ବର 2 ସୁଦ୍ଧା ଶାଶୁଘର ଚାବି ଫେରାଇବେ ବର୍ଷା। ଆସନ୍ତା ମାସ 2 ତାରିଖ ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବାକୁ ବର୍ଷାକୁ ନିର୍ଦ୍ଦେଶ ଦେଇଛନ୍ତି କଟକର ଏସଡିଜିଏମ୍ କୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଥିଲେ ମଧ୍ୟ ସେ ଘରର ଚାବି ଅନୁଭବକୁ ହସ୍ତାନ୍ତର କରିନାହାନ୍ତି। ଫଳସ୍ୱରୂପ ଅନୁଭବ ଏହାକୁ ନେଇ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେ ପିଟିସନ ଘରର ଚାବି ତାଙ୍କୁ ହସ୍ତାନ୍ତରଣ କରିବା ସହିତ ପୋଲିସ ଉପସ୍ଥିତିରେ ଘରକୁ ଯାଞ୍ଚ କରିବାକୁ କୋର୍ଟ ପ୍ରାର୍ଥନା କରିଥିଲେ ଅନୁଭବ। ତେବେ କୋର୍ଟ ଏହି ମାମଲା ଉଭୟ ପକ୍ଷଙ୍କୁ ଶୁଣିବା ପରେ ବର୍ଷାଙ୍କୁ ଘରର ଚାବି ହସ୍ତାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆନୁଷ୍ଠାନିକ ଭାବେ ଓସିଏ ସଭାପତି ହେଲେ ପ୍ରଣବ ପ୍ରକାଶ। ଓସିଏର ସଭାପତି ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଓସିଏର ନୂତନ କର୍ମକର୍ତ୍ତା ନାମ ଘୋଷଣା ହୋଇଛି। ନାମ ଘୋଷଣା କଲେ ନିର୍ବାଚନ ଅଧିକାରୀ ଏମ୍ ଏଲ୍ ମଜୁମଦାର। ଓସିଏର ଉପସଭାପତି ହୋଇଛନ୍ତି ପଙ୍କଜ ଲୋଚନ ମହାନ୍ତି। କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି। କୌଣସି ପଦ ପାଇଁ କୌଣସି ପ୍ରତିପକ୍ଷ ପ୍ରାର୍ଥୀ ନଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ।
ନିର୍ବାଚିତ ହୋଇଛନ୍ତି। ଓସିଏର ମଙ୍ଗ ଧରିଛନ୍ତି ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ଲାଗି ପ୍ରଣବ ପ୍ରକାଶ ଏକମାତ୍ର ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନନ୍ଦନକାନନରେ ଆଉ ପ୍ରେମାକୁ ଦେଖିବାକୁ ପାଇବେ ନାହିଁ ପର୍ଯ୍ୟଟକ। ଆଖି ବୁଜିଛି ନନ୍ଦନକାନନ ବୟସ୍କ ହାତୀ ତଥା ପ୍ରେମା। ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ଖୁସି କରାଇ ଆସୁଥିବା ପ୍ରେମା ଆଜି 67 ବର୍ଷ ମଧ୍ୟରେ ଆଖି ବୁଜିଛି। ଏହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୀର୍ଘ ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରି ଆସୁଥିଲା ପ୍ରେମା। ଶେଷରେ ଅପରାହ୍ନରେ ଅସୁସ୍ଥତା ପ୍ରେମା ଆଖି ବୁଜିଛି। ହାତୀଟି କିଛି ଦିନ ହେବ ଅସୁସ୍ଥ ରହିଥିଲା। ତାର ଆଗ ବାମ ପଟ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। କ୍ଷତକୁ ଭଲ କରିବାକୁ ପ୍ରତିଦିନ ଡ୍ରେସିଂ ମଧ୍ୟ କରାଯାଉଥିଲା। ଆସାମ ରାଇଫଲ୍ସକୁ ବଡ଼ ଧରଣର ସଫଳତା। ମିଜୋରାମରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ମିଆଁମାରରୁ ଭାରତକୁ ପଠାଯାଉଥିବା ଟେକ୍ନୋଲୋଜି ଏବଂ ଯୁଦ୍ଧ ଭଳି ସାମଗ୍ରୀକୁ ଆସାମ ରାଇଫଲ୍ସ ଜବତ କରିଛି। କୁହାଯାଉଛି, ମିଆଁମାର ଆତଙ୍କବାଦୀ ସଂଗଠନ ଦ୍ୱାରା ଏହି ସାମଗ୍ରୀ ଚୋରା ଚାଲାଣ କରାଯାଉଥିଲା। ଏଥିରେ ଗୋଟିଏ ସାଟେଲାଇଟ୍ ଫୋନ୍, ପାଞ୍ଚଟି ମୋବାଇଲ ଫୋନ୍, ଆଠଟି ସିମ୍ କାର୍ଡ, 105.22 ରାଇଫଲ ବୁଲେଟ୍, 35 packet potassium ଏବଂ ଗୋଟିଏ ଏୟାର ବନ୍ଧୁକ, 900 ଏୟାର ବନ୍ଧୁକ ପେଲେଟ୍ ଏବଂ 50 ମୋଟରାଲ ସେଟ୍ ମଧ୍ୟ ଜବତ କରାଯାଇଛି। ଦିଲ୍ଲୀ ସରକାର ସାଧାରଣ ନାଗରିକଙ୍କୁ ଦେଲେ ମହଙ୍ଗାର ଝଟକା। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଲୋକମାନଙ୍କୁ ମହଙ୍ଗା ଝଟକା ଦେଇଛନ୍ତି। ଦିଲ୍ଲୀରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସାର ଯାତ୍ରା ଏଣିକି ମହଙ୍ଗା ହେବାକୁ ଯାଉଛି। ଦିଲ୍ଲୀ ସରକାର ସଂଶୋଧିତ ଭଡ଼ାକୁ ମଞ୍ଜୁର କରିଦେଇଛନ୍ତି। ଖୁବଶୀଘ୍ର ଏଥିପାଇଁ ଅଧିସୂଚନା ଜାରି କରାଯିବ। ଅଧିସୂଚନା ଜାରି ହେବା ପରେ ଦିଲ୍ଲୀରେ ନୂତନ ଭଡ଼ା ମଧ୍ୟ ଲାଗୁ ହୋଇଯିବ। ଏହା ପୂର୍ବରୁ 2020ରେ ଦିଲ୍ଲୀରେ ଅଟୋ ରିକ୍ସାର ଭଡ଼ା ବଢ଼ିଯାଇଥିଲା। ସେଭଳି ଟ୍ୟାକ୍ସିର ଭଡ଼ା 2013ରେ ମଧ୍ୟ ବଢ଼ିଥିଲା। ଅଟୋର ପାରମ୍ପରିକ 1.5 କିଲୋମିଟର ଭଡ଼ା ଏପର୍ଯ୍ୟନ୍ତ 25 ଟଙ୍କା ରହିଥିଲା, ଯାହାକୁ ଏବେ 30 ଟଙ୍କା ମଧ୍ୟ କରିଦିଆଯାଇଛି। ଫିଲିପାଇନ୍ସର ଦକ୍ଷିଣ ପ୍ରାନ୍ତରେ ତାଣ୍ଡବ ରଚିଛି ବାତ୍ୟା ନଗଲେ। ଫିଲିପାଇନ୍ସର ଦକ୍ଷିଣ ପ୍ରାନ୍ତରେ ତାଣ୍ଡବ ରଚିଛି ବାତ୍ୟା ନଗଲେ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ନଗଲେ ଫିଲିପାଇନ୍ସର ଦକ୍ଷିଣ ପ୍ରାନ୍ତରେ ତାଣ୍ଡବ ରଚୁଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନରେ ଅନୂନ୍ୟ 31 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ 9 ଜଣ ଲୋକ ନିଖୋଜ ଅଛନ୍ତି। ବାତ୍ୟାର ପ୍ରକୋପ କମିଥିଲେ ମଧ୍ୟ ବର୍ଷା ଥମି ନଥିବାରୁ ବହୁ ସଂଖ୍ୟାରେ ଲୋକ ସେମାନଙ୍କ ଘରେ ଫସି ରହିଥିବା ନେଇ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ପରାଜିତ ସୁନିଶ୍ଚିତ ବୋଲି ବିଜେପି ଜାଣିସାରିଛି, ଏହା କହିଛି ବିଜେଡି। ଧାମନଗର ନିର୍ବାଚନରେ ପରାଜୟ ସୁନିଶ୍ଚିତ ବୋଲି ବିଜେପି ଜାଣିସାରିଛି। ବିଜେପିର ନେତା ଏବଂ କର୍ମୀ ହାରିବା ଭୟରେ ନାରୀ ଶକ୍ତିକୁ ଆକ୍ରମଣ କରୁଛନ୍ତି। ଲଗାତାର ବିଜେପି ପକ୍ଷରୁ ମିଶନ ଶକ୍ତି ମାମାନଙ୍କୁ ଅପମାନ କରାଯାଉଛି। ଗତକାଲି ବିଜେଡି ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲୁ। ହେଲେ ଏଥିରୁ କିଛି ଶିକ୍ଷା ନ କରିପାରି ପୁଣି ଏଭଳି ଅଭ୍ୟାସ ଜାରି କରିଛି ବିଜେପି। ଦଳର ବରିଷ୍ଠ ନେତା ତଥା ସରକାରଙ୍କ ରାଜସ୍ୱ ମନ୍ତ୍ରୀଙ୍କୁ ଅଟକ ପାଇଁ ଉଦ୍ୟମ କରିବା, ପ୍ରଚାର କରାଇ ନ ଦେବା ଭଳି ଉଦ୍ୟମ ସମଗ୍ର ନାରୀ ଜାତି ପାଇଁ ଅପମାନ ବୋଲି ମଧ୍ୟ କହିଛି ବିଜେଡି। ହିନ୍ଦୁଙ୍କ ସମ୍ମାନହାନି ଅଭିଯୋଗରେ ହେତୁବାଦୀଙ୍କୁ ଲଗାଇଲା ନୋଟିସ୍। ହିନ୍ଦୁଙ୍କ ସମ୍ମାନହାନି ଅଭିଯୋଗରେ ହେତୁବାଦୀଙ୍କୁ ଲିଗାଲ ନୋଟିସ୍ ମିଳିଛି। 7 ଦିନିଆ ଲିଗାଲ ନୋଟିସ୍ ଦେଇଛନ୍ତି ହାଇକୋର୍ଟ ଆଇନଜୀବୀ ତଥା ସନ୍ଦୀପନ ମିଶ୍ର। ନିଜ ପକ୍ଷ ନ ରଖିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ଦିଆଯାଇଛି। ହେତୁବାଦୀ ପ୍ରଫେସର ପ୍ରତାପ ରଥଙ୍କୁ ଲିଗାଲ ନୋଟିସ୍ ଦିଆଯାଇଛି। ସୂର୍ଯ୍ୟପରାଗ ହେତୁ ହେତୁବାଦୀ ବିରିୟାନୀ ବାଣ୍ଟିବା ସହିତ ବିଭିନ୍ନ କଟକଣାକୁ ଅନ୍ଧବିଶ୍ୱାସ ବୋଲି କହିଥିଲେ। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ହେତୁବାଦୀଙ୍କୁ ପ୍ରବଳ ବିରୋଧ ମଧ୍ୟ କରାଯାଉଛି। ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 50 ବର୍ଷରେ ଧଉଳି ଶାନ୍ତିସ୍ତୂପ ବର୍ଣ୍ଣାଢ୍ୟ ଉତ୍ସବରେ ସାମିଲ ହୋଇଥିଲେ ଦେଶ ବିଦେଶର ଶତାଧିକ ବୌଦ୍ଧ ସନ୍ନ୍ୟାସୀ। ବିଶ୍ୱ ଶାନ୍ତି ଉଦ୍ୟମରେ ବୌଦ୍ଧ ସାଧୁସନ୍ଥଙ୍କ ଶାନ୍ତି ମନ୍ତ୍ରରେ କମ୍ପିଛି ପରିବେଶ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଂସା ଏବଂ ଯୁଦ୍ଧରୁ ଶାନ୍ତି ପ୍ରତିଷ୍ଠାର ମୁଖସାକ୍ଷୀ ହେଉଛି ଓଡ଼ିଶା। ଧଉଳି ଶାନ୍ତିସ୍ତୂପ ହେଉଛି ମାନବତା ବିଜୟର ବଡ଼ ପ୍ରତୀକ ଏବଂ ଶାନ୍ତିର ଏଠାରେ ବିକଳ୍ପ ନାହିଁ। ଆସନ୍ତୁ ଆମେ ହାତ ମିଳାଇବା, ଏକ ସୁସ୍ଥ, ସମୃଦ୍ଧ ଏବଂ ଶାନ୍ତି ପୃଥିବୀ ଗଠନ କରିବା, ଏମିତି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ହେଲେ ଆଇଏଏସ୍। 13 ଜଣଙ୍କୁ ଆଇଏଏସ୍ ପାହ୍ୟାକୁ ପଦୋନ୍ନତି ମିଳିଛି। କେନ୍ଦ୍ରାଞ୍ଚଳର ଆଇଡିଜି ସଚିବ ତଥା ତୁଷାରକାନ୍ତ ମହାନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଜିଏ ଏବଂ ପିଜି ବିଭାଗର ସଚିବ ମନୋଜ କୁମାର ମହାନ୍ତି, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ପଦୋନ୍ନତି ମିଳିଛି। ଷ୍ଟିଲ୍ ଏବଂ ସାଇନ୍ସ ବିଭାଗର ସଚିବ ଅବନୀକାନ୍ତ ପଟ୍ଟନାୟକ, ଓଏଭିସି ପ୍ରୋଜେକ୍ଟ ଡାଇରେକ୍ଟର ତଥା ସଂଗ୍ରାମ କେଶରୀ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ତଥା ରାଜଶ୍ରୀ ମହାନ୍ତି, ଓଏସ୍ଡବ୍ଲ୍ୟୁସିର ପରିଚାଳନା ନିର୍ଦ୍ଦେଶକ ଗଣେଶ୍ୱର ଜେନା, ଜଙ୍ଗଲ ଏବଂ ପରିବେଶ ବିଭାଗର ସ୍ୱତନ୍ତ୍ର ସଚିବ ଦେବନନ୍ଦ କୁମାର ପ୍ରଧାନ, ଆର୍ଏନ୍ଡିଏମ୍ ବିଭାଗର ସ୍ୱତନ୍ତ୍ର ସଚିବ ଲୋକନାଥ ମାଝୀ, ଏଫ୍ଏସ୍ସିଡବ୍ଲ୍ୟୁ ସ୍ୱତନ୍ତ୍ର ସଚିବ ଶକୁନ୍ତଳା ବିନ୍ଧାଣୀ, ଲକ୍ଷ୍ମୀକାନ୍ତ ପେରିୟାଲ ପ୍ରଧାନ ଏବଂ ସିଜିଡିଏମ୍ ଇଡ୍କୋ ବିଜୟ କୁମାର ଦାସଙ୍କୁ ଆଇଏଏସ୍ ପାହ୍ୟାକୁ ମଧ୍ୟ ପଦୋନ୍ନତି ଦିଆଯାଇଛି।
ନୂତନ ଶିଳ୍ପନୀତିରେ ରହିବ ଅନେକ ସୁବିଧା ସୁଯୋଗ। ମେକ୍ ଇନ୍ ଓଡ଼ିଶାରେ ରାଜ୍ୟକୁ ଆସିବ ନୂତନ ଶିଳ୍ପନୀତି। ପ୍ରତି 2 ବର୍ଷରେ ଥରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଛି। ପ୍ରତି 4-5 ବର୍ଷ ଭିତରେ ବଜାର ଅନୁସାରେ ନୀତି ପରିବର୍ତ୍ତନ ନହେଲେ ଆମେ ପ୍ରତିଯୋଗିତାରେ ରହିପାରିବ ନାହିଁ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ନୂତନ ଶିଳ୍ପନୀତିରେ ଅନେକ ସୁବିଧା ସୁଯୋଗ କରାଯିବ। ଏହାଦ୍ୱାରା ଅଧିକ ପୁଞ୍ଜିନିବେଶ ହୋଇପାରିବ। ସେପରି ଆସିଆନ ଦେଶର ଛଅ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ହୋଇଛି। ବାଣିଜ୍ୟ ସାଂସ୍କୃତିକ ଆହୁରି ମଜବୁତ କରିବା ଉପରେ ଆଲୋଚନା ମଧ୍ୟ କରାଯିବ। ମସ୍କ ମାଲିକ ହେବା ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟା। ଟ୍ୱିଟର ଏବେ ଠିକ୍ ଲୋକଙ୍କ ହାତରେ ରହିଛି, ଏକଥା କହିଛନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ। ଏଲନ ମସ୍କ ଦ୍ୱାରା ଟ୍ୱିଟର କିଣିବାକୁ ନେଇ ସେ କହିଛନ୍ତି ଏପରି ଟିପ୍ପଣୀ। ଟ୍ରମ୍ପ ଲେଖିଛନ୍ତି, ଏବେ ଟ୍ୱିଟର ଠିକ୍ ଲୋକଙ୍କ ହାତରେ ପହଞ୍ଚି ଯାଇଛି। ଉଲ୍ଲେଖନୀୟ ରହିଛି, ଗତ ବର୍ଷ ୟୁଏସ୍ କ୍ୟାପିଟାଲ ରାୟଟର୍ସ ପରେ ଟ୍ରମ୍ପ ଅନେକ ଉତ୍ତେଜନାମୂଳକ ଟ୍ୱିଟ୍ କରିଥିଲେ। ଏହାପରେ ଟ୍ରମ୍ପଙ୍କୁ ଟ୍ୱିଟରରୁ ବ୍ୟାନ୍ କରି ଦିଆଯାଇଥିଲା। ଟ୍ରମ୍ପ ନିଜର ପ୍ରତିକ୍ରିୟା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ମଧ୍ୟ ଦେଇଛନ୍ତି। ଆସନ୍ତା 4 ଦିନରେ 2 ଦିନା କୋଲକାତା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 4 ତାରିଖରେ ପଶ୍ଚିମବଙ୍ଗ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ 2 ଦିନା କୋଲକାତା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ପୂର୍ବାଞ୍ଚଳ ଜେନେରାଲ ପରିଷଦ ବୈଠକରେ ଯୋଗଦେବେ ନବୀନ। 5 ତାରିଖରେ କୋଲକାତା ରାଜ୍ୟ ସଚିବାଳୟରେ ପୂର୍ବାଞ୍ଚଳ ଜେନେରାଲ ପରିଷଦ ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିବେ। ଏହି ପୂର୍ବାଞ୍ଚଳ ଜେନେରାଲ ପରିଷଦ ବୈଠକରେ ମମତାଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି। ଆଜିଠାରୁ ଆରମ୍ଭ ହେବ ଏଫ୍ଆଇଏଚ୍ର ପୁରୁଷ ହକି ପ୍ରୋ ଲିଗ୍। ପୁଣି ଓଡ଼ିଶାରେ ହକିର ଫିଭର ରହୁଛି। ଆଜିଠାରୁ କମ୍ପିବ କଳିଙ୍ଗ। ଆରମ୍ଭ ହେବ ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ ମ୍ୟାଚ୍। ଓଡ଼ିଶା ଆୟୋଜିତ କରୁଛି ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ର ଚତୁର୍ଥ ସଂସ୍କରଣ। ଟୁର୍ଣ୍ଣାମେଣ୍ଟର ଭାରତ ସମେତ ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ମୋଟ ଛଅଟି ମ୍ୟାଚ୍ ଖେଳାଯିବ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ସନ୍ଧ୍ୟା 7ଟାରୁ ଉଭୟଙ୍କ ମଧ୍ୟରେ ହେବ ଟକ୍କର। ପ୍ରଥମ ଥର ଟିମ୍ ଇଣ୍ଡିଆର ମଙ୍ଗ ଧରିଛନ୍ତି ହରମନପ୍ରୀତ ସିଂ। କ୍ୟୁଆର୍ କୋଡ୍ ନଥିଲେ ଖାଦ୍ୟ ସାମଗ୍ରୀ ବିକ୍ରି ମନା। ବିଭିନ୍ନ ପ୍ଲାଷ୍ଟିକ, ଟିଣ ଏବଂ ମାଟିରେ ମିଶୁନଥିବା ଖାଦ୍ୟ ସାମଗ୍ରୀ ପ୍ୟାକିଂରେ କ୍ୟୁଆର୍ କୋଡ୍ ଲାଗିବ। ଜନସାଧାରଣ ଉକ୍ତ ସାମଗ୍ରୀକୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ 5 ଟଙ୍କା ଦେଇ କିଣିବେ। ଉକ୍ତ ସାମଗ୍ରୀକୁ ନିର୍ଦ୍ଦିଷ୍ଟ କାଉଣ୍ଟରରେ ଫେରାଇଲେ ସେମାନେ 5 ଟଙ୍କା ଫେରି ପାଇବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ 21ଟି ପ୍ଲାଷ୍ଟିକ ବୋତଲ ଏବଂ ଜରି ସଂଗ୍ରହ କେନ୍ଦ୍ର ଖୋଲାଯାଇଛି। କ୍ୟୁଆର୍ କୋଡ୍ ନଥିଲେ ପ୍ଲାଷ୍ଟିକର ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ବା ପାଣି ବୋତଲ ବିକ୍ରି କରାଯାଇ ପାରିବ ନାହିଁ। ବାଲିଯାତ୍ରା ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ମଧ୍ୟ କରାଯିବ। ଜାନୁଆରୀ 8ରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ରହିଛି। 2023 ଜାନୁଆରୀ 8ରେ ଅନୁଷ୍ଠିତ ହେବ। ଏଥିପାଇଁ ଗତ 21 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ aissea.nita.nic.inରେ ଉପଲବ୍ଧରେ ୱେବସାଇଟରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରାଯାଇ ନଥିଲେ ଆବେଦନ ପତ୍ରକୁ ଗ୍ରହଣ କରାଯିବ ନାହିଁ। ତେବେ ଭୁବନେଶ୍ୱର ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖା ଲାଗି ଉଭୟ ଝିଅ ଏବଂ ପୁଅ ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ କରିପାରିବେ। ସ୍କୁଲର ଉନ୍ନତି ପାଇଁ ମିଳିବ ସ୍ୱତନ୍ତ୍ର ଅନୁଦାନ। ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକରେ ନାନା ସମସ୍ୟା ଏବଂ ଅସୁବିଧା ଉପୁଜିଯିବାରେ ଲାଗିଛି। ଏଥିରେ ସୁଧାର ଆଣିବା ଲାଗି ପ୍ରତିରକ୍ଷା ବିଭାଗର ଯୋଜନା କରିବା ସହିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ରାଜ୍ୟର ସମସ୍ତ 58,090ଟି ସରକାରୀ ସ୍କୁଲର ଯୋଜନାକୁ ଫୋକସରେ ରଖାଯାଇଛି। ଏସବୁ ସ୍କୁଲକୁ ବିଭାଗ ପକ୍ଷରୁ ବାର୍ଷିକ ଅନୁଦାନ ମିଳିଥିବା ବେଳେ ଆସନ୍ତା ବର୍ଷଠାରୁ ସରକାର ସ୍ୱତନ୍ତ୍ର ଅନୁଦାନ ମଧ୍ୟ ପ୍ରଦାନ କରିବେ। 5ଟି ରୂପାନ୍ତରିତ ସ୍କୁଲ ଛାତରୁ ଖସିଲା ପ୍ଲାଷ୍ଟର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସ୍ଥିତ ସତ୍ୟନାରାୟଣ ବିଦ୍ୟାପୀଠ ହାଇସ୍କୁଲର ଷ୍ଟାଫ କମନ ରୁମ୍ର ସିଲିଂରୁ ପ୍ଲାଷ୍ଟର ଖସି ପଡ଼ିଛି। ସେଠାରେ ବସିଥିବା ଶିକ୍ଷକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସିଲିଂ ପଡ଼ିବା ଶବ୍ଦ ଶୁଣି ଶିକ୍ଷକମାନେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ ବୋଲି ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ତଥା କୃଷ୍ଣପ୍ରସାଦ ମହାପାତ୍ର ମଧ୍ୟ ଏହାର ସୂଚନା ଦେଇଛନ୍ତି। ସୈନିକ ସ୍କୁଲରେ ନାମଲେଖା ଆବେଦନ ନଭେମ୍ବର 30 ପର୍ଯ୍ୟନ୍ତ ଆବେଦନ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ଜାନୁଆରୀ 8ରେ ଅନୁଷ୍ଠିତ ହେଉଛି। ଏଥିପାଇଁ ଗତ 21 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏହା 30 ପର୍ଯ୍ୟନ୍ତ ଚାଲିବ। ୱେବସାଇଟରେ ଆବେଦନ ମଧ୍ୟ ଆପଣମାନେ କରିପାରିବେ। ଅନଲାଇନରେ ଆବେଦନ କରାଯାଇ ନଥିଲେ ଆବେଦନ ପତ୍ରକୁ ଗ୍ରହଣ କରାଯିବ ନାହିଁ। ତେବେ ଭୁବନେଶ୍ୱର ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖା ପାଇଁ ଉଭୟ ପୁଅ ଏବଂ ଝିଅ ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ ମଧ୍ୟ କରିପାରିବେ। ଆସନ୍ତା 31ରୁ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରାର ଆରମ୍ଭ। ଆସନ୍ତା 31ରୁ ଓଡ଼ିଶାର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବ। ଏହାକୁ ନେଇ ଖବରଦାତା ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯାତ୍ରା ଆଇଜି ପାର୍କରୁ ନଖରା ଏବଂ ଲୋକେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ। ଧାମନଗର ଉପନିର୍ବାଚନ ପାଇଁ 2 ଏବଂ 3 ତାରିଖ ଯାତ୍ରା ବନ୍ଦ ରହିବ। ଏହି ପଦଯାତ୍ରା ସମୟରେ ରାଜ୍ୟ ସରକାର କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। ଜିଲ୍ଲାରେ 140 ଡେଙ୍ଗୁ ରୋଗୀ ଚିହ୍ନଟ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଡେଙ୍ଗୁ ତାର କାୟା ବିସ୍ତାର କରିବାରେ ଲାଗିଛି। ପୁଣି ଥରେ 5 ଜଣଙ୍କ ରକ୍ତ ନମୁନା ପଜିଟିଭ ଆସିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରେ ଦିଗପହଣ୍ଡି ବ୍ଲକର 3 ଜଣ ରହିଥିବା ବେଳେ ଜଣେ ଶେରଗଡ଼ ବ୍ଲକର ଏବଂ ଅନ୍ୟ ଜଣେ ବ୍ରହ୍ମପୁର ମହାନଗର ନିଗମ ବା ବିଏମ୍ସିର ବୋଲି ଜଣାପଡ଼ିଛି। ଦିଗପହଣ୍ଡି ବ୍ଲକ ଜକର ଗ୍ରାମର 32 ବର୍ଷ ଜଣେ ବ୍ୟକ୍ତି ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ କାମ କରୁଥିବା ବେଳେ ତାଙ୍କୁ ସେଠାରେ ଜ୍ୱର ହୋଇଥିଲା। ପରେ ସେ ଗାଁକୁ ଫେରି ଯାଇଥିଲେ। ତାଙ୍କର ଡେଙ୍ଗୁ ପରୀକ୍ଷା କରିବା ପରେ ତାଙ୍କର ମଧ୍ୟ ପଜିଟିଭ ଆସିଛି। ଦାରିଙ୍ଗବାଡ଼ିରେ ଖସିଲା ପାରଦ, ବୃଦ୍ଧି ପାଉଛି ଶୀତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ପାରଦ ତଳମୁହାଁ ହୋଇଛି। ସକାଳ 8ଟା ସୁଦ୍ଧା ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର ଏହାର ସୂଚନା ଦେଇଛନ୍ତି। ଫୁଲବାଣୀରେ ସର୍ବନିମ୍ନ 15 ଡିଗ୍ରୀ ତାପମାତ୍ରା ରହିଛି। ଧୀରେ ଧୀରେ ପାଗ ଶୁଖିଲା ରହିବା ସହିତ ଖରା ମଧ୍ୟ ବଢୁଛି। ଫଳରେ ଶୀତ ମଧ୍ୟ ବଢ଼ିବାରେ ଲାଗୁଛି। ଆଜି ରାଜ୍ୟରେ 44 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ 44 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,36,044ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 27 ଜଣ ଚିହ୍ନଟ ହୋଇଥିବା ବେଳେ 17 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ଶିଶୁ ମଧ୍ୟ ଆକ୍ରାନ୍ତ ରହିଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିଲେ। 31ରୁ କମିବ ଶୀତ, ହାଲୁକା ବର୍ଷାର ସମ୍ଭାବନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ସମ୍ଭାବ୍ୟ ବାତ୍ୟା ଏବେ ଅପସରି ଯିବା ପରେ ଗତ କିଛି ଦିନ ହେବ ହାଲୁକା ଶୀତ ଆରମ୍ଭ ହୋଇଯାଇଛି। ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସକୁ ଖସି ପଡ଼ିଛି। ଆଉ 3 ଦିନ ପାରଦ ଆହୁରି ଖସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 31 ଏବଂ ନଭେମ୍ବର 1 ତାରିଖରେ ପାରଦ ପୁଣି ଉପରମୁହାଁ ହେବ। ବଙ୍ଗୋପସାଗର ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା କିମ୍ବା କୁହୁଡ଼ି ହେବାର ସମ୍ଭାବନା ରହୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.